ସାରା ରାଜ୍ୟରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳିତ ହେଉଥିବା ଅବସରରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ତରଫରୁ ଆନନ୍ଦ ଉଲ୍ଲାସର ସହିତ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାୟକ ରମେଶ ଚନ୍ଦ୍ର ସାଏ ସଦର ମହକୁମାକୁ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ କର୍ମୀକୁ ଉତ୍ସାହିତ କରିଥିଲେ। ପ୍ରଥମରେ ଦଳୀୟ ସମର୍ଥକ ସ୍ଥାନୀୟ ଗାନ୍ଧୀ ପାର୍କ ଛକ ନିକଟରେ ବିଧାୟକ ଶ୍ରୀ ସାଏଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ଗାନ୍ଧୀ ପାର୍କକୁ ପାଛୋଟି ନେଇଥିଲେ। ଗାନ୍ଧୀ ପାର୍କରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିସାରିଲା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରି ବିଧାୟକ ଶ୍ରୀ ସାଏ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସୃଷ୍ଟି ହେଉଥିବା ବିଜୁ ଜନତା ଦଳ ନିରବଚ୍ଛିନ୍ନ ଭାବେ 23 ବର୍ଷ ଧରି ରାଜ୍ୟବାସୀଙ୍କୁ ଶାସନ ଦେବା ସହିତ ଲୋକଙ୍କ ସେବା କରିଆସିଛି ବୋଲି ବକ୍ତବ୍ୟ ରଖିଥିଲେ। ଆଠମଲ୍ଲିକ ମୁଖ୍ୟ ଡାକ୍ତରଖାନାରେ ରୋଗୀ ଓ ବାଳାଶ୍ରମରେ ଅନ୍ତେବାସୀଙ୍କୁ ବିଧାୟକ ରମେଶ ଚନ୍ଦ୍ର ସାଏ ଫଳ ଓ ବିସ୍କୁଟ ବଣ୍ଟନ କରିଥିଲେ। ଶେଷରେ କିଶୋରନଗର ବ୍ଲକର ନାଗରିକତାରେ ଥିବା ଜୟଗଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିକଟରେ ଅନୁଷ୍ଠିତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ ଓ ଏ ସମସ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦଳେଇ, ବରିଷ୍ଠ ବିଜେଡି ନେତା କ୍ଷୀରୋଦ ବଘାର, ସଚ୍ଚି ମହାନ୍ତି, ଯୁବନେତା ଗଦାଧର ସ୍ୱାଇଁ, ନିଖିଲ ପ୍ରସାଦ, ମହେନ୍ଦ୍ର ସାହୁ, ଆଇନଜୀବୀ ଅବନୀ ଆଚାର୍ଯ୍ୟ, ବିଜୟ ମହାକୁଳ, ଅନ୍ତର୍ଯ୍ୟାମୀ ରାଉଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଠମଲ୍ଲିକ ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।